+2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଆମେ ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଦ୍ରବ୍ୟ ଉପରେ ଆମେ ପାର୍ଥକ୍ୟ ଦେଖିବା। ମୁକ୍ତ ଦ୍ରବ୍ୟ କ'ଣ ଆଉ ଅର୍ଥନୈତିକ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟର 5ଟା ପଏଣ୍ଟ ଆଉ ଅର୍ଥନୈତିକ ଦ୍ରବ୍ୟର 5ଟା ପଏଣ୍ଟ ଆମେ ଆଲୋଚନା କରିବା। ଦେଖିବା ପ୍ରଥମେ କ'ଣ ଅଛି ମୁକ୍ତ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ଯୋଗାଣ ଚାହିଦା ଦ୍ୱାରା ପ୍ରଭାବିତ ହୋଇନଥାଏ, ତାହାକୁ ମୁକ୍ତ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ଯୋଗାଣ ଚାହିଦା ଦ୍ୱାରା ପ୍ରଭାବିତ ହୋଇନଥାଏ, ତାହାକୁ ମୁକ୍ତ ଦ୍ରବ୍ୟ ବୋଲି କୁହାଯାଇଥାଏ। ପଏଣ୍ଟ 1 ହେଲା। ପଏଣ୍ଟ 2 କ'ଣ? ଏହା ପ୍ରକୃତି ଦତ୍ତ। ପ୍ରକୃତି ହିଁ ଏହି ମୁକ୍ତ ଦ୍ରବ୍ୟ ଗୁଡ଼ିକ ଦାନ କରିଥାଏ। ଏହା ହେଉଛି କି ପ୍ରକୃତି ଦତ୍ତ। ପଏଣ୍ଟ 3 କ'ଣ? ଏହି ଦ୍ରବ୍ୟ ଗୁଡ଼ିକ ବିନା ପାଉଣାରେ ପ୍ରାପ୍ତ ହୋଇଥାଏ। ଏହି ଯେଉଁ ମୁକ୍ତ ଦ୍ରବ୍ୟ ଗୁଡ଼ିକ ବିନା ପାଉଣାରେ ପ୍ରାପ୍ତ ହୋଇଥାଏ। ଏହି ମୁକ୍ତ ଦ୍ରବ୍ୟ ପାଇଁ କୌଣସି ପାଉଣା ଦେବାକୁ ଆମକୁ ପଡ଼ିନଥାଏ। ବିନା ପାଉଣାରେ ଏଗୁଡ଼ାକ ଆମକୁ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ମିଳିଥାଏ। ପଏଣ୍ଟ 4 କ'ଣ? ମୁକ୍ତ ଦ୍ରବ୍ୟର ଉଦାହରଣ। ମୁକ୍ତ ଦ୍ରବ୍ୟର ଉଦାହରଣ କ'ଣ? ବାୟୁ, ଜଳ, ଆଲୋକ ଇତ୍ୟାଦି। ଏଗୁଡ଼ା ସବୁ କ'ଣ? ବାୟୁ ହେଉଛି ମୁକ୍ତ ଦ୍ରବ୍ୟ, ପ୍ରକୃତିର ଦାନ। ଜଳ ହେଉଛି ମୁକ୍ତ ଦ୍ରବ୍ୟ, ପ୍ରକୃତିର ଦାନ। ଆଲୋକ ହେଉଛି ମୁକ୍ତ ଦ୍ରବ୍ୟ, ପ୍ରକୃତିର ଦାନ। ଏହି ମୁକ୍ତ ଦ୍ରବ୍ୟର ଉଦାହରଣ ଗୁଡ଼ା ବାୟୁ, ଜଳ, ଆଲୋକ। ଏଗୁଡ଼ା ସବୁ ଯେହେତୁ କି ପ୍ରକୃତି ଦତ୍ତ, ତେଣୁ ଏହା ହେଉଛି ମୁକ୍ତ ଦ୍ରବ୍ୟର ଉଦାହରଣ। ପଏଣ୍ଟ 5 କ'ଣ? ଏହି ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ନଥାଏ। ବାୟୁ ହଉ, ଜଳ ହଉ, ଆଲୋକ ହଉ, ଏଟାର କୌଣସି ମଧ୍ୟ ବିନିମୟ ମୂଲ୍ୟ ନାହିଁ। ଆମେ ସମସ୍ତେ ଜାଣିଛନ୍ତି। ଇଏ ହେଲା ମୁକ୍ତ ଦ୍ରବ୍ୟ। ଏବେ ଦେଖିବା କି ଅର୍ଥନୈତିକ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ କ'ଣ? ପଏଣ୍ଟ 1 ଦେଇଛି, ଯେଉଁ ଦ୍ରବ୍ୟ ଗୁଡ଼ିକ ଯୋଗାଣ ଚାହିଦା ତୁଳନାରେ ସୀମିତ, ତାହାକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ଯୋଗାଣ ଚାହିଦା ତୁଳନାରେ ସୀମିତ, ତାହାକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଇଥାଏ। ପଏଣ୍ଟ 2 କ'ଣ? ଏହା ମାନବକୃତ ଅଟେ। ମୁକ୍ତ ଦ୍ରବ୍ୟ ସିନା ପ୍ରକୃତିର ଦାନ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ହେଉଛି କ'ଣ? ମାନବକୃତ, ମଣିଷ ଦ୍ୱାରା ଏଇଟା ତିଆରି ଏହି ଅର୍ଥନୈତିକ ଦ୍ରବ୍ୟ। ପଏଣ୍ଟ 3 କ'ଣ? ଏହି ଦ୍ରବ୍ୟ ଗୁଡ଼ିକ ପାଉଣା ଦେଇ ପ୍ରାପ୍ତ ହୋଇଥାଏ। ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକୁ କୋଉଟା, ଏଇ ଯେଉଁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ପାଉଣା ଦେଲେ ହିଁ ଆମକୁ ପ୍ରାପ୍ତ ହୋଇଥାଏ, ଆମକୁ ମିଳିଥାଏ। ହେଲା। ପଏଣ୍ଟ 4 କ'ଣ? ପଏଣ୍ଟ 4 ହେଲା ଅର୍ଥନୈତିକ ଦ୍ରବ୍ୟର ଉଦାହରଣ କେଉଁଟା? ପୁସ୍ତକ, କଲମ, ସାଇକେଲ। ଏଗୁଡ଼ା କ'ଣ ଆମକୁ କିଏ ମୁକ୍ତରେ ଦେଇଦେବ କି? ଆମେ ପାଉଣା ଦେଲେ ବା ପଇସା ଦେଲେ ତ ଆମକୁ ଏଇଟା କିଏ ଦେବ? ଏଗୁଡ଼ା ସବୁ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ କ'ଣ? ପୁସ୍ତକ, କଲମ, ସାଇକେଲ, ଏମିତି ବହୁତ ସାରା ହେଲା। ତାପରେ ପଏଣ୍ଟ 5 କ'ଣ? ଏଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ଏଇ ଯେଉଁ ପୁସ୍ତକ, କଲମ, ସାଇକେଲ, ଏ ଯେଉଁ ଆମର ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ବିନା ବିନିମୟ ମୂଲ୍ୟରେ ଏଗୁଡ଼ାକ ଆମକୁ ମିଳି ନଥାଏ। ବୁଝିଲା ଆମର ମୁକ୍ତ ଦ୍ରବ୍ୟ କ'ଣ ଆଉ ଅର୍ଥନୈତିକ ଦ୍ରବ୍ୟ କ'ଣ?